ଏ ଘରର ଅଧା ପ୍ରପର୍ଟିର ମାଲିକ ହେବା ଅଧିକାରରେ ମୋର ଆଗ ସେଇ ରୁମଟା ଦରକାର।
ବିଲକୁଲ ବି ମିଳିବନି। ଆମେ ତୋତେ ଯୋଉ ଗେଷ୍ଟ ରୁମ୍ରେ ରହିବା ପାଇଁ ଦେଇଥିଲୁ, ତୋର ଯଦି ରହିବାର ଅଛି ଯାଇକି ସେଇ ରୁମ୍ରେ ରହ।
ଗେଷ୍ଟ ଆସିଲେ ଗେଷ୍ଟ ରୁମ୍ରେ ରୁହନ୍ତି ଅପରାଜିତା। ଏବେ ତ ସେ ଗେଷ୍ଟ ନୁହନ୍ତି, ଏତିକି ଅନ୍ତତଃ ତୁ ବୁଝିପାରୁଥିବୁ।
ଏ ଆଳି, କ'ଣ କହୁ ଜାଣିପାରୁଛୁ ତ? ତୁ ଆମ ଘର ସପୋର୍ଟରେ ନା ଏ ଅରିନ୍ଦମ ସପୋର୍ଟରେ? ମୁଁ କିଛି ବୁଝିପାରୁନି।
ବ୍ରୋଙ୍କ ଆଗରେ ଏ କଥା ମୋ ପାଟିରୁ କେମିତି ବାହାରିଗଲା କେଜାଣି। ବ୍ରୋ, ଆକ୍ଚୁଆଲି ଯୋଉଟା ଜେନୁଇନ୍ କଥା ସେଇଟା ତ ମୁଁ କହିଲି, ମୁଁ ତ କିଛି ଭୁଲ କହିନି ମତେ ଲାଗୁଛି ଯାହା।
ଜେନୁଇନ୍? ଯାହାର ଘରେ ନ ପଶୁଣରୁ ମୁଣ୍ଡରେ ଚାଳ ବାଜିଲାଣି, ସେ ପୁଣି ଜେନୁଇନ୍?
ଭାଇ ଠିକ କଥା କହୁଛନ୍ତି। ଘରକୁ ଆସୁ ଆସୁ ଇଏ ଅପରାଜିତା ରୁମକୁ ଖାଲି କରିବାକୁ କହିଲାଣି ମାନେ ନିଶ୍ଚୟ ଆ ମନ ଭିତରେ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଘରକୁ ଆସିଛି, ଆଉ ଜାଣି ଶୁଣିକି ଏ ଫାଟ ସୃଷ୍ଟି କରିବାକୁ ଏ ଘରକୁ ଆସିଛି।
ଇଚ୍ଛା ତ ହେଉଛି ଏଇଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିଦେବା ପାଇଁ, କିନ୍ତୁ କ'ଣ ହବ, ହାତରେ କୋର୍ଟ ଅର୍ଡ଼ର ନେଇକି ଆସିଛି ନା, ସେଥିପାଇଁ ବାଧ୍ୟ ହେଇକି ଚୁପ୍ ରହିବାକୁ ପଡ଼ୁଛି। ନହେଲେ ଆର ଏତେ ସାହସ, ଇଏ ଘରକୁ ଆସୁ ଆସୁ ଅପରାଜିତାକୁ ତାଙ୍କ ରୁମ୍ ଖାଲି କରିବାକୁ କୁହନ୍ତା।
ମାମା, ଘରର ଅଧା ମାଲିକ ସିଏ, ତେଣୁ ତାର ତ କିଛି କହିବାର ଅଧିକାର ଅଛି ନା ଏ ଘରେ।
କିନ୍ତୁ ତା କଥାରେ କଥା କହିବାର କୌଣସି ବି ଅଧିକାର ତମର ନାହିଁ ମୋହିନୀ। ଯଦି ଘର ଲୋକଙ୍କ ସପୋର୍ଟରେ କିଛି କହିବ ତାହେଲେ କୁହ, ନହେଲେ ଚୁପ୍ ରୁହ। ଯିଏ ଘର ଲୋକଙ୍କୁ ସପୋର୍ଟ କରେନି, ଶତ୍ରୁକୁ ସପୋର୍ଟ କରେ, ତାକୁ କ'ଣ କୁହାଯାଏ ଜାଣିଛ? ଘର ଭାଙ୍ଗି କୁହାଯାଏ।
ଓକିଲ ବାବୁ, ଆପଣଙ୍କ କାନୁନରେ କ'ଣ ଲେଖା ହେଇଛି ଯଦି ଜଣେ ଗୋଟେ ଘରର ଅଧା ପ୍ରପର୍ଟିର ମାଲିକ ହେଇଯିବ, ତାପରେ ସେ ସେ ଘରେ ପଶି ଯାହାର ଇଚ୍ଛା ତା ରୁମ୍ରେ ରହିବା ପାଇଁ ଜିଦି ଧରିବ?
ନାଇଁ, ଏକ୍ଜାକ୍ଟଲି ସେମିତି କିଛି ନିୟମ ନାହିଁ। ଆପଣଙ୍କ ଘରେ ଯେଉଁ ରୁମ୍ଟା ଖାଲି ଅଛି, ତାଙ୍କୁ ସେଇ ରୁମ୍ରେ ରହିବାର ବ୍ୟବସ୍ଥା କରିଦିଅନ୍ତୁ।
ଏଇ, ତତେ ମୁଁ ଟଙ୍କା ଦେଇକି ଏଠି ଆଣିଛି ମୋ ସାଇଡ୍ରେ କହିବା ପାଇଁ, ଆଉ ତୁ ମୋ ଫେଭର ନ କହି ସେମାନଙ୍କୁ ସପୋର୍ଟ କରୁଛୁ?
ମୁଁ କାହାକୁ ସପୋର୍ଟ କରି କାହା ଫେଭର କହିନାହିଁ କିଛି ଅରିନ୍ଦମ ବାବୁ। ଯାହା ଆଇନରେ ଲେଖା ଅଛି ମୁଁ କେବଳ ସେ ହିଁ କହିଛି।
ଚାଲ, ଯୋଉ କାମ ପାଇଁ ତୁ ଏଠିକି ଆସିଥିଲୁ ତୋର ସେ କାମ ସରିଗଲା। ଚାଲ, ଆଗକୁ ଯଦି କେବେ ଦରକାର ପଡ଼ିବ ତାହେଲେ ମୁଁ ପୁଣି ତୋତେ ଏଠିକି ଡାକିବି।
କିନ୍ତୁ ଅରିନ୍ଦମ ବାବୁ।
କିନ୍ତୁ ଫିନ୍ତୁ ଶୁଣିବାର ମୋର ଅଭ୍ୟାସ ନାହିଁ ଓକିଲ। ତତେ ମୁଁ ତୋ ଫିସ୍ ଦେଇସାରିଛି, ତୁ ଏବେ ଏଠୁ ଚାଲ।
ଆରେ ବା, ତୋ ଭଳିଆ ଶୈତାନ ସତକୁ ସତ ଏ ଦୁନିଆରେ ନଥିବେ। ମୋ ପୁଅକୁ ବନ୍ଧା ରଖି ତୁ ସତକୁ ସତ ଏ ଘରକୁ ଚାଲି ଆସିଲୁ।
ଏ ବୁଢ଼ୀ, ଏ ଘରର ଅଧା ମାଲିକ ହେଉଛି ମୁଁ, ତେଣୁ କାହା ଦୟାରେ କି ଅନୁକମ୍ପାରେ ମୁଁ ଏଠିକି ଆସିନି। ତମେମାନେ ମୋତେ ସେତେବେଳେ ଘରୁ ବାହାର କରିଦେଇ କିଛି ବି ଠିକ୍ କରିନଥିଲ। ସେଇଦିନ ହିଁ ମୁଁ ମୋ ମନ ଭିତରେ ଧରି ନେଇଥିଲି କି ଯେମିତି ହେଇଯାଉ ମୁଁ ଏ ଘରକୁ ପୁଣି ଥରେ ଆସିବି ଆଉ ତମ ସମସ୍ତଙ୍କୁ ଏ ଘରୁ ବାହାର କରିବି। ଆଉ ଆଜି ମୁଁ ସେଇ କାମରେ ଅଧା ବାଟ ଆଗେଇ ଆସିସାରିଲିଣି। ସେଦିନ ତମ ପାଳି ଥିଲା ଆଉ ଆଜି ମୋ ପାଳି। ମୁଁ ଏ ଘରକୁ କେବଳ ରହିବା ଲକ୍ଷ୍ୟରେ ଆସିନି। ଖୁବ୍ ଶୀଘ୍ର ମୁଁ ତମମାନଙ୍କୁ ଏ ଘରୁ ରାସ୍ତା କଡ଼କୁ ପଠେଇଦେବି।
ମୋହିନୀ, ଅରିନ୍ଦମର ଭାव ଦେଖୁଛୁ ତ, ସେ କେମିତି ବି ହଉ ଏ ଘରର ବାକି ଅଧା ପ୍ରପର୍ଟି ତା ନାଁକୁ ନେଇ ଆଉ 70% ସେୟାର ଆମ ନାଁକୁ କରିଦେଇ ସେ ଘରୁ ଚାଲିଯାଉ। ତା ନହେଲେ ସାପ ବେଙ୍ଗକୁ ଗିଳିଲା ଭଳି ଇଏ ଯଦି ଆମକୁ ନାଲି ଆଖି ଦେଖି ଆମ ପାଖରୁ ସବୁ ପ୍ରପର୍ଟି ନେଇକି ଏମାନଙ୍କ ଭଳି ଆମକୁ ଆଉ ରାସ୍ତା କଡ଼କୁ ପଠେଇଦବନି ତ?
ସେମିତି କିଛି ବି ହବନି ଆଳି ଆଣ୍ଟି। ସିଏ ତ କେବଳ ତା ଲିପିକୁ ହାସଲ କରିବା ପାଇଁ ଅପରାଜିତାକୁ ନାଲି ଆଖି ଦେଖାଉଛି।
ଦେଖ ଅରିନ୍ଦମ, ଗୋଟେ ଭଲ ଘରେ ଅଶାନ୍ତି ସୃଷ୍ଟି କରି ତତେ କଣ ଲାଭ ମିଳୁଛି? ମୁଁ ବୁଝିପାରୁନି ତୁ ଚାହୁଁଛୁ କଣ, ତୋର କଣ ଦରକାର?
ଶୁଣନି, ଅରିନ୍ଦମ ସହିତ ତୁ ନୁହେଁ, ମୁଁ କଥା ହେବି ତା ସହିତ। ଶୁଣ ଅରିନ୍ଦମ, ଆମେ ପ୍ରଥମରୁ ତୋ ଚାଲିଚଳନ, ତୋ ଆଟିଟ୍ୟୁଡ୍ ବାବଦରେ ଜାଣିସାରିଛୁ। ତୁ ତ ଜମା ବି ଜେନୁଇନ୍ ନୁହେଁ। ଆଉ ବାକି ରହିଲା ଯେଉଁ ଅଧା ପ୍ରପର୍ଟି ଆମେ ତୋ ନାଁରେ କରିସାରିଛୁ, ଠିକ୍ ଅଛି, ତୋ ମନ ଇଚ୍ଛା କଥା ନୁହେଁ ଯେ ତୁ ଏଇଠି ଆସିକି ଯାହା କହିବୁ ସେଇଆ ହେଇଯିବ। ତୁ ଏବେ ଯା ଏଠୁ, ଆମମାନେ ସବୁ ଘରେ ବସିକି ଡିସିସନ୍ ନେବୁ ଯେ ଅଧା ପ୍ରପର୍ଟିରୁ ତୋତେ ଆମେ କ'ଣ କ'ଣ ସବୁ ଦେଇପାରିବୁ। ଡିସିସନ୍ ନେଇସାରିଲା ପରେ ତୋ ହାତରେ ଆମେ ଧରେଇଦେବୁ ସବୁ ଯାକ ପ୍ରପର୍ଟି। ଏବେ ଏଠି କିଛି ଯାତ୍ରା କରିବା ଦରକାର ନାହିଁ, ପଳା ଏଠୁ ଯା।
ମୁଁ ଏ ଘରୁ ଚାଲିଯିବାକୁ ଆସିନି ମର୍ତ୍ତେଶ୍ୱର ବାବୁ। ଏବେଠୁ ମୁଁ ଏଇ ଘରେ ହିଁ ରହିବି, କାରଣ ଏ ଘରର ଅଧା ମାଲିକ ହେଉଛି ମୁଁ। ଘରର ଅଧା ପ୍ରପର୍ଟି ତ ମୋର ନିଶ୍ଚୟ, ଆଉ ତା ସାଙ୍ଗକୁ ଘରକୁ ଛାଡ଼ିଦେଲେ ଆଉ ଯାହା ସବୁ ପ୍ରପର୍ଟି ତମ ଏ ଘରେ ଅଛି ତା ଭିତରୁ ମୋତେ ତମେ କ'ଣ କ'ଣ ଦବ ସେ ବିଷୟରେ ଆପଣ ଚିନ୍ତା କରନ୍ତୁ।
ଅରିନ୍ଦମଠୁ ଯେତେ ଶୀଘ୍ର ସମ୍ଭବ ଏଇ ଅଧା ପ୍ରପର୍ଟି କେମିତି ଫେରେଇ ଆଣିବାକୁ ପଡ଼ିବ, ସେ ବାବଦରେ କିଛି ନା କିଛି ଉପାୟ ମୋତେ ଚିନ୍ତା କରିବାକୁ ପଡ଼ିବ। ତା ନହେଲେ ଏ ବଦମାସ ଏଠି ସମସ୍ତଙ୍କୁ ଏମିତି ହଇରାଣ କରି ଚାଲିଥିବ।
ଅରିନ୍ଦମ, ଆମର ତୋ ସାଙ୍ଗରେ କୌଣସି ଶତ୍ରୁତା ନାହିଁ।
ଅରିନ୍ଦମ ସହିତ ଆପଣଙ୍କର ଶତ୍ରୁତା ନଥାଇପାରେ ଆଳି ଆଣ୍ଟି, କିନ୍ତୁ ଆମର ଶତ୍ରୁତା ଅଛି। ଆପଣ ତା ସହିତ ପ୍ରିୟ ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଆମ ସମସ୍ତଙ୍କ ନାଁ ନିଅନ୍ତୁନି।
ଅପରାଜିତା, ତୁ କ'ଣ 2 ମିନିଟ୍ ଚୁପ୍ ରହିପାରିବୁନି? ମୁଁ ଅରିନ୍ଦମ ସହିତ କଥା ହଉଛି ଅପରାଜିତା, ସୋ ପ୍ଲିଜ୍। ହଁ ତ ଅରିନ୍ଦମ, ମୁଁ କ'ଣ କହୁଥିଲି କି ଆମେ ତୋର କେହି ଅନିଷ୍ଟ ଚାହୁଁନୁ କି ଆମର ତୋ ସହିତ କୌଣସି ଶତ୍ରୁତା ନାହିଁ, ବଟ୍ ତୁ ଏଠି ରହିବା ପାଇଁ ଚାହୁଁଛୁ ତ? ହେଲେ ଏଠି ରହିଲେ ତୋତେ ଲାଭ କ'ଣ ମିଳିବ?
ବଡ଼ ଚାଲାକ ଅଛି ଏ ସ୍ତ୍ରୀ ଲୋକ। ଏ ନିଜେ ହିଁ ମୋତେ କହିଲେ କି ଏଇଠି ଆସି ରହିବା ପାଇଁ, ଆଉ ଏବେ ସମସ୍ତଙ୍କ ଆଗରେ ସାଧୁ ଦେଖେଇ ହେଇ ମୁଁ ଏଠିକି କାହିଁକି ଆସିଛି ବୋଲି ପଚାରୁଛନ୍ତି। ବାহ!
ଅରିନ୍ଦମ, ଆମେ ସମସ୍ତେ ତୋ ଆନ୍ସରକୁ ୱେଟ୍ କରୁଛୁ। ତୁ କିଛି କହିଲୁନି ଯେ? କହ, କାହିଁକି ତୁ ଏଠି ରହିବା ପାଇଁ ଚାହୁଁଛୁ?
ନିଜ ଶତ୍ରୁଙ୍କୁ ଛଟପଟ କରିବାରେ ଯେଉଁ ଆନନ୍ଦ ମିଳିଥାଏ, ଏ ଘରଠୁ ଦୂରରେ ରହିଲେ ସେ ଆନନ୍ଦ କୋଉଠୁ ମିଳିବ ଆଳି ମ୍ୟାଡ଼ାମ? ଆଉ ତା ସାଙ୍ଗକୁ ମଧ୍ୟ
ଆହୁରି ପୁଣି କ'ଣ ତା ସାଙ୍ଗକୁ? ତୋର ଏଠି ଆଉ କ'ଣ ଦରକାର?
ଆଉ ବାସ୍ ଗୋଟେ ଛୋଟିଆ କଥାଟେ ଦରକାର।
ଏଇ ଅରିନ୍ଦମ, ଯାହା କହିବା କଥା ସିଧା ସିଧା କହ, ଏତେ ଯାତ୍ରା କରିବା କିଛି ଦରକାର ନାହିଁ।
ସିଧା କଥା ହେଲା ଏଇଆ ଯେ ଗଲାଥର ଆଳି ମ୍ୟାଡ଼ାମ ଆଉ ମୋହିନୀ ମୋତେ ଘରେ ବହୁତ ସପୋର୍ଟ କରିଥିଲେ, ଆଉ ଏ ଅରିନ୍ଦମକୁ ଯିଏ ସପୋର୍ଟ କରେ ସିଏ ତା ଉପରେ ଟିକେ ବି ଧୂଳି ପଡ଼ିବାକୁ ଦିଏନି। ଆଉ ସେଇ ହିସାବରେ ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ଏ ଦି ଜଣଙ୍କୁ ଯେମିତି କେହି ବି ହଇରାଣ କରିବାକୁ ଚେଷ୍ଟା ନ କରନ୍ତି। ତମମାନେ କେହି ବି ସେ ଦି ଜଣଙ୍କୁ କିଛି ବି କହିପାରିବନି।
So nice of you. Thank you so much, Arindam. Thank you.
ଏ ଓକିଲକୁ ସାଙ୍ଗରେ ଧରି କୋର୍ଟ ଅର୍ଡର ନେଇ ଏ ଘରକୁ ଆସିଥିଲୁ ତ ଏ ଘରେ କେମିତି ରହିବୁ ସେଇ କଥା ଚିନ୍ତା କର। ଏ ଘରେ କିଏ କାହାକୁ କ'ଣ କହିବ କ'ଣ ନ କହିବ ସେ କଥା ଚିନ୍ତା କରିବାର ଅଧିକାର ତୋର ନାହିଁ। ଇନଫ୍ୟାକ୍ଟ ଅଧିକାର ନୁହଁ, ତୋର ତ ଯୋଗ୍ୟତା ହିଁ ନାହିଁ, କାରଣ ଏ ଘର ଆଉ ପରିବାର ଆମର। ଏଠି ଯଦି ବେଶୀ କିଛି କଥା କହିବାକୁ ଚେଷ୍ଟା କରିବୁ, ତାହେଲେ ଆମେ ସମସ୍ତେ ମିଶି ତୋତେ ଛାତ ଉପରକୁ ଟେକି ନେଇ ସିଧାସଳଖ ତଳକୁ ଫୋପାଡ଼ି ଦବୁ।
ଏଇ ଗୁଣ୍ଡା ଗର୍ଦି ଦେଖାଉଛୁ ମତେ, ନାଲି ଆଖି ଦେଖାଉଛୁ? ମୋ ପାଖରେ କୋର୍ଟ ଅର୍ଡର ଅଛି ଆଉ ଏ ପ୍ରପର୍ଟିର ଅଧା ମାଲିକ ମୁଁ।
ତୁ ତାହେଲେ ଆମ ଘର କଥାରେ ମୁଣ୍ଡ ନ ଖେଳେଇବା ଉଚିତ କି ମୋ ବୋହୂ ସାଙ୍ଗରେ ଏମିତି ଢଙ୍ଗରେ କଥାବାର୍ତ୍ତା କରିପାରିବୁନି। ଏ ଘରେ ରହିବାର ଅଛି ତ ତାହେଲେ ସମସ୍ତଙ୍କୁ ସମ୍ମାନ ଦେଇ ରହିବୁ।
ମାଇଁ, ଏ ସବୁ ପାଇଁ ଅପରାଜିତା ନିଜେ ଦାୟୀ। ଯଦି ସେ ପ୍ରତ୍ୟେକ କଥାରେ ଅରିନ୍ଦମକୁ ଏମିତି ନାଲି ଆଖି ନ ଦେଖାନ୍ତା, ତାହେଲେ ଅରିନ୍ଦମ ତା ସହିତ ଏମିତି ଢଙ୍ଗରେ କଥାବାର୍ତ୍ତା କାହିଁ କରନ୍ତା କୁହନ୍ତୁ? ଯାହା ହେଲେ ବି ସେ ଗୋଟେ ପୁଅ ପିଲା, ତାର ନିଜର ଅହଙ୍କାର ଆତ୍ମସମ୍ମାନ ବି ତ କିଛି ଅଛି ନା। ଜଣେ ଲୋକ ସହିବ ତ କେତେ ସମୟ ସହିବ?
ଆଚ୍ଛା, ଏବେ ବୁଝିଲି, ତାମାନେ ଆଳି ସହିତ ତୁ ବି ଅରିନ୍ଦମ ସାଙ୍ଗରେ ସାମିଲ ଅଛୁ ନା? ହଁ, ଏବେ ମୁଁ ଠିକ ବୁଝିପାରୁଛି ଆଳିର ତୋର କାହିଁ ଯୋଡ଼ି ଜାଉଳି ହେଇକି ବୁଲୁଛ।
ଏ ଅରିନ୍ଦମ ତମ ଦି ଜଣଙ୍କୁ ଆଗୁଆ କିଛି ଲାଞ୍ଚ ଫାଞ୍ଚ ଧରେଇ ଦେଇନି ତ ମୋହିନୀ? ନହେଲେ ତ ତମେ ଦି ଜଣ ଏମିତି ବିନା ସ୍ୱାର୍ଥରେ କାହା ବିଷୟରେ କିଛି କହିବା ଲୋକ ନୁହଁ।
ଭାଉଜ, ଏବେ ଏବେ ତମେ ବହୁତ ବଡ଼ ପାଟିରେ ଅରିନ୍ଦମକୁ କହୁଥିଲ ନା ଯେ ଅପରାଜିତା ସହିତ ସମ୍ମାନର ସହିତ କଥାବାର୍ତ୍ତା କର। ଏବେ ତମେ କୁହ ଭାଉଜ, ତମ ଗେଲା ଜ୍ୱାଇଁ ଯୋଉ ଟାଇପର କଥାବାର୍ତ୍ତା କରୁଛି,
ସେଇ ଟାଇପର କଥାବାର୍ତ୍ତା ଶୁଣିଲା ପରେ କେହି କଣ ଚୁପ୍ ରହିପାରିବ? ହଁ, ଦେଖ ସେ କେମିତି ଟାଇପର କଥାବାର୍ତ୍ତା କରୁଛି।
ହଁ, ତ ଭୁଲ କ'ଣ କହିଲେ ବରୁଣ ଭାଇ? ତମେ ଦି ଜଣ ସେଇ ଧରଣର ସ୍ତ୍ରୀ ଲୋକ, ବିନା ସ୍ୱାର୍ଥରେ ତମର କୋଉଠି ବି ମୁହଁ ଖୋଲେନି, ତ ଏଥିରେ ଭୁଲ ତ କିଛି ନାହିଁ।
ବାସ୍ ମଣ୍ଟି, ତମେ ମାନେ ସମସ୍ତେ ମିଳିମିଶି ଅରିନ୍ଦମ ନାଁରେ ଯେତେବେଳେ ଅଧା ପ୍ରପର୍ଟି କରିସାରିଛ, ତାହେଲେ ସେ ଯେତେବେଳେ ଏଠି ଆସି ରହିବାକୁ ଚାହୁଁଛି, ତାହେଲେ ତମେ ତା ସହିତ କ'ଣ ପାଇଁ ଯୁକ୍ତି କରୁଛ? ହକ୍ ଅନୁସାରେ ଏଠିକାର ଅଧା ପ୍ରପର୍ଟି ତାର, ତେଣୁ ତମମାନେ ଏଠି ସମସ୍ତେ ମିଳିମିଶିକି ଏମିତି ବେଙ୍ଗରଟି ପକେଇଲେ କିଛି ବି ଲାଭ ହବନି।
ଆରମ୍ଭରୁ ଅରିନ୍ଦମ ଏ ଘରେ ରହି ସମସ୍ତଙ୍କ ପାଇଁ ବହୁତ ବଡ଼ ସମସ୍ୟା କ୍ରିଏଟ୍ କରିସାରିଛି, ତେଣୁ ଏବେ ସେ ଏ ଘରେ ନ ରହିବା ଉଚିତ। ବଡ଼ ବାପା କହିଲେ ନା, ଆମେ ସମସ୍ତଙ୍କ ସହିତ ଆଲୋଚନା କରି ତାର କୋଉ ଅଧା ପ୍ରପର୍ଟି ତାକୁ ଆମେ ପରେ ଜଣେଇଦେବା। ତେଣୁ ଏବେ ସିଏ ଏଠି ସେମିତି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରି ଏଠୁ ଭଲରେ ଭଲରେ ଫେରିଯିବା ଉଚିତ।
ମୁଁ ବି ଗୋଟେ କଥା ବୁଝିପାରୁନି କାୟା, ଯେ ଆମେ ଅରିନ୍ଦମ ନାଁରେ ଏଇ ଯେଉଁ ଅଧା ପ୍ରପର୍ଟି କରିଥିଲେ କେବଳ ଦିଗକୁ ପାଇବା ପାଇଁ, କିନ୍ତୁ ୟା ଆଡ଼ରେ ସେ ଯଦି ଆସି କହିବ ଆମ ଘରେ ରହିବା ପାଇଁ ଜୋର ଜବରଦସ୍ତି, ଏଇଟା ତ ଆମମାନେ କେବେ ଭାବିନଥିଲେ ନା।
ମୁଁ ତୋର ଜୀବନ ବଞ୍ଚେଇଥିଲି କାୟା, ଆଉ ମୁଁ ଏଠିକି ରହିବାକୁ ଆସୁଛି ଏ କଥା ଶୁଣି ତ ତୁ ଖୁସି ହବା କଥା ନା?
ଖୁସି କେବଳ ଆଳି ଆଣ୍ଟି ଆଉ ମୋହିନୀ ଭାଉଜ ଭଳିଆ ଲୋକ ହେଇପାରିବେ ଅରିନ୍ଦମ, କାରଣ ସେମାନେ ଏ ଘରର ମଙ୍ଗଳ କେବେ ବି ଚାହାନ୍ତିନି। କିନ୍ତୁ ମୁଁ ଏ ଘରର ଝିଅ, ଆଉ ମୁଁ ଏ ଘରର ଅମଙ୍ଗଳ କେବେ ବି ଚାହିଁପାରିବିନି।
ବାସ୍ କାୟା, ବାସ୍।
ଆମକୁ ଖରାପ କହି ଏତେ ଭଲ ଲୋକି ଦେଖେଇ କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ। ଏଠି ଏ ଝଗଡ଼ାର ମୂଳ ମଞ୍ଜି କିଏ? ମୂଳ ମଞ୍ଜି ହେଉଛି ଅପରାଜିତା। ଆରେ, ସେ ଯଦି ତା ରୁମଟା ଖାଲି କରିକି ଅରିନ୍ଦମକୁ ଦେଇ ଦେଇଥାନ୍ତା, ତାହେଲେ ଏଠି ଏଇ ଜାଗାରେ ଏତେ ସାରା ପାଟିତୁଣ୍ଡ ହେଇନଥାନ୍ତା। ତ ଠିକ ଅଛି, ସେ ଯଦି ତା ରୁମ୍ ଖାଲି କରିବା ପାଇଁ ଚାହୁଁନି, ତାହେଲେ ମୁକ୍ତେଶ୍ୱର ଭାଇଙ୍କ ରୁମଟା ଦେଇଦଉ, ଏଠି ଏତେ ସାରା ପାଟିତୁଣ୍ଡ ହବନି।
ଓକିଲ ବାବୁ କହି ଯାଇଛନ୍ତି, ଅରିନ୍ଦମ ବାବୁଙ୍କ ରହିବାର ଅଛି ଯଦି ତାଙ୍କ ପାଇଁ କିଛି ଏକ୍ସଟ୍ରା ରୁମ୍ ଖୋଲା କରିହେବନି। ଯେଉଁ ରୁମ୍ ଖାଲି ଅଛି ସେଇ ରୁମ୍ରେ ଯାଇକି ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ। ୟା ପରେ ବି ଯଦି କେହି ଏ ଘର ଲୋକଙ୍କୁ ହଇରାଣ କରିବାକୁ ଚେଷ୍ଟା କଲେ, ତାହେଲେ ମୋ ବାଡ଼ି ତ ତା ସହିତ କଥାବାର୍ତ୍ତା କରିବ। ଆଉ
ବାহ, ଏତେବେଳକେ ଯାଇ ଗୁର୍ଖା ପଦେ କଥା କହିଲା। କ'ଣ ଅରିନ୍ଦମ, ୟା ପରେ ବି ଆଉ କିଛି କହିବାର ଅଛି? ଆଳି ମୋହିନୀ, ଆଉ କିଛି କହିବାର ଅଛି କି?
ମତେ କିମ୍ବା ମୋ ଘର ଲୋକମାନଙ୍କୁ ତୁ କେବେ ବି ଦୁର୍ବଳ ବୋଲି ଭାବନି ଅରିନ୍ଦମ, କାରଣ ସେ ସମୟରେ ତୋ ପାଖରୁ ଦିଗ୍ବିଜୟଙ୍କୁ ଆମେ କେମିତି ଭଲରେ ଭଲରେ ଫେରି ଆଣିବୁ, ବାଧ୍ୟ ହେଇକି ଘରର ଅଧା ପ୍ରପର୍ଟି ଆମେ ତୋ ନାଁରେ କରିଦେଇଥିଲୁ। ତୁ ଭୁଲି ଯାନି ଯେ ଆଇନ ଆମକୁ ବି କିଛି କିଛି ଜଣାଅଛି। ତେଣୁ ବେଶୀ କିଛି ପାଗଳାମି ନ ଦେଖିକି ରହିବାର ଅଛି ତ ଗେଷ୍ଟ ରୁମ୍ରେ ଚୁପଚାପ ରହ, ଆଉ ତୋର ଯାହା ଇଚ୍ଛା ତୁ ସେୟା କର। କିନ୍ତୁ ତୋ ଯୋଗୁଁ ଯଦି ଆମ ଘର ଲୋକମାନଙ୍କର କିଛି ବି ସମସ୍ୟା ହୁଏ, ତାହେଲେ ତୁ ସେତେବେଳେ ଜାଣିବୁ ମୁଁ କିଏ।
ଏବେଠୁ ମୁଁ ଏଇଠି ରହିଲି ମାନେ ତ ଏଣିକି ତମ ସହିତ ମୋର ମୁହାଁମୁହିଁ ନିଶ୍ଚୟ ହବ ଅପରାଜିତା। ସେତେବେଳେ ଯେତେ ଚିହ୍ନେଇବା କଥା ତମେ ମୋତେ ଚିହ୍ନେଇବ, ମୋର କିଛି ବି ସମସ୍ୟା ନାହିଁ।
ଇଏ ଯେମିତି ଅଭଦ୍ର ଭଳି ମୋ ଅପରାଜିତାଙ୍କ ସହିତ କଥା ହେଉଛି, ଇଚ୍ଛା ତ ହେଉଛି ଏଇ ମୁହୂର୍ତ୍ତରେ ମାରିକି ମୁହଁ ଫଟେଇ ଦେବା ପାଇଁ। କିନ୍ତୁ ଅପରାଜିତା ଠିକ୍ କଥା କହୁଛନ୍ତି। ଆମ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ମୋତେ ମୋ ନିଜକୁ କାବୁ କରି ରଖିବାକୁ ପଡ଼ିବ।
ଇଏ କ'ଣ? ତୁ ମୋ ବ୍ୟାଗ୍ ଚେକ୍ କରିବାକୁ କିଏ?
ଏ ର, କାହିଁ ଚିଲଉଛୁ? ତୁ ଏ ଘରକୁ କୋଉ ଉଦ୍ଦେଶ୍ୟ ନେଇକି ଆସିଛୁ ସେଟା କ'ଣ ଆମେ ସମସ୍ତେ ଜାଣିଛୁ? ଏକରେ ତ ଘରର ଅଧା ସମ୍ପତ୍ତି ନେଇ ସାରିଲୁଣି, ତାପରେ ଏ ଘରେ ରହିକି ମାନେ ଭଲରେ ରହିବୁ କି ଏ ଘରେ ରହିକି ଘରର ଅମଙ୍ଗଳ ଚିନ୍ତା କରିବୁ, ସେଇଟା ତ ଏଇ ବ୍ୟାଗ୍ ଚେକ୍ କଲେ ଜଣା ପଡ଼ିଯିବ ନା।
ନାଇଁ, ତୁ ଠିକ୍ କହିଛୁ ରେ ବରୁଣ। ଇଏ ଆମ ଦିଗ କିଡନାପ୍ କରିକି ରଖିକି ଅଧା ପ୍ରପର୍ଟି ହାତେଇଛି ମାନେ ଇଏ ତ ଆଦୌ ଭଲ ଲୋକ ନୁହେଁ, କ୍ରିମିନାଲଟା ଇଏ ଗୋଟେ। ୟା ଉପରେ ତ ଟିକେ ବି ବିଶ୍ୱାସ କରିହେବନି।
ଏ, ଯୋଉଠି ଅଛ ସେଇଠି ରହିଯାଅ କହୁଛି। ମୋ ବ୍ୟାଗରେ ହାତ ମାରିବାକୁ ଚେଷ୍ଟା ବି କରନି। ଯିଏ ବି ମୋ ବ୍ୟାଗରେ ହାତ ମାରିବାକୁ ଚେଷ୍ଟା କରିବ, ମୁଁ ତା ହାତକୁ କାଟି ଟିକ୍ ଟିକ୍ କରିଦେବି।
ଏଇ ଘର ଲୋକଙ୍କୁ କାହାକୁ ଟଚ୍ କରିବା ଆଗରୁ ଥରେ ଭାବିକି ଦେଖୁ ତ। ଗୋର୍ଖା ଠେଙ୍ଗା ଦେଖୁଛୁ ତ, ମାଡ଼ଟା ପୁରା ଭୁଲିଗଲୁ ନାହିଁ ବୋଧେ ତୁ।
ଏ ଗୁର୍ଖା, ଯେତିକିର ଲୋକ ସେତିକିରେ ରହି କଥାବାର୍ତ୍ତା କର। ଘର ଜଗିବାକୁ ଆସିଛୁ, ଗେଟ୍ ପାଖରେ ଯାଇ ପହରା ଦେ। ଏଠି ଘର ଭିତରେ କଥା କହିବା କିଛି ବି ଦରକାର ନାହିଁ ତୋର।
ଓ ମ୍ୟାଡ଼ାମ, ୟା ପୁଲିସ ମୋତେ ଖାଲି ଏ ଯେଉଁ ଗେଟ୍ ସିକ୍ୟୁରିଟି ନୁହେଁ ମ, ଘର ଲୋକଙ୍କ ସିକ୍ୟୁରିଟି ବି ମୋ ଦାୟିତ୍ୱରେ ଦେଇଛି। କିଏ ବି ଏ ଘର ଲୋକଙ୍କର ଟିକେ ଟିକେ ବି କ୍ଷତି କରିବାକୁ ଚେଷ୍ଟା କଲା ନା, ତା ବାଡ଼େଇକି ତା ଗୋଡ଼ ଛୋଟା କରିଦେବି, ବୁଝିଲ? ଆଉ ମୁଁ କେମିତି ବାଡ଼େଇ ବାବୁ ପଚାର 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 ପଚାର, ଗୋର୍ଖା ମାଡ଼ କେମିତି ଲାଗେ ବାବୁଙ୍କୁ ପୁରା ଠିକ୍ ମାଲୁମ ଅଛି। ଅରିନ୍ଦମ, ବ୍ୟାଗ୍ ଦେଖା ଦେଖା, ବ୍ୟାଗ୍ ଦେଖା। ମ୍ୟାଡ଼ାମ, ମୁଁ ଏଇଠି ଠିଆ ହେଇଛି, ଆପଣ ତା ବ୍ୟାଗ୍ ଚେକ୍ କରନ୍ତୁ, ଏ ଦେଖିବେ କ'ଣ କରିବ ସେ, କରନ୍ତୁ।
ବ୍ରୋ, କ'ଣ ହଉଛି ଏସବୁ? ଆପଣଙ୍କ ସାମ୍ନାରେ ଏସବୁ ହଉଛି, ଅଥଚ ଆପଣ କିଛି ବି କହୁନାହାନ୍ତି, ସେମିତି ଚୁପଚାପ ହେଇକି ଛିଡ଼ା ହେଇଛନ୍ତି।
ବ୍ରୋ, ଅଟକାନ୍ତୁ ଅପରାଜିତାକୁ। ଘରର ବୋହୂ ଯଦି ଏମିତି ହରକତ କରିବ, ବାହାରକୁ ଏସବୁ ବିଲକୁଲ ବି ଶୋଭା ଦବନି।
ଏଇ ଆଳି, ତୁ କିଛି କହିବା ଦରକାର ନାହିଁ, ଚୁପ୍ ହେଇକି ଠିଆ ହ। ଯାହା ହଉଛି ଭଲ ହଉଛି ଆଉ ଏ ଘରର ମଙ୍ଗଳ ପାଇଁ ହଉଛି।
ବ୍ୟାଗ୍ ଛାଡ଼ ଅରିନ୍ଦମ, କହିଲି ପରା ଛାଡ଼।
ଛାଡ଼ିବେନି।
ଭାଇ ତତେ କ'ଣ କହିଲେ ତୁ ଶୁଣିପାରିଲୁନି? ହଁ, ତୁ ଆମ ଘର ଲୋକଙ୍କୁ ସପୋର୍ଟ ନ କରିକି ଏ ପାଗଳଟାକୁ ସପୋର୍ଟ କରୁଛୁ? ହଁ, ଯିଏ ଆମ ଘରକୁ କବ୍ଜା କରିବାକୁ ଆସିଛି।
ତତେ କହିଲେ ଛାଡ଼ ମୋ ହାତ।
ମୁଁ ଛାଡ଼ିବିନି। ତୁ ଆଗ ଅପରାଜିତାକୁ ଛାଡ଼ ଆଉ ଏଇଠି ଚୁପଚାପ ଯାଇକି ଛିଡ଼ା ହ।
ଏ ଅରିନ୍ଦମ, ଗୋଟେ କଥା ମନେ ରଖ, ତୁ ଏଇଠି ରହିବୁ ତ ଆମ ହିସାବରେ ରହିବୁ ଆଉ ଆମ ହିସାବରେ ଚଳିବୁ। ଗଲା ଥରେ ଏ ଘରକୁ ଗେଷ୍ଟ ହିସାବରେ ଆସିଥିଲୁ ତ ଚାଲିଚଳ ଆମକୁ ଠିକ୍ ଲାଗୁନଥିଲା, କିନ୍ତୁ କିଛି କହିପାରିଲୁନି କାହିଁକିନା ଗେଷ୍ଟ ଥିଲୁ। ଆଉ ଏବେ ତତେ ଆମେମାନେ ଜାଣିସାରିଲୁଣି, ଆଉ ଜମା ଅଧିକା ନାଟକବାଜି କରନି।
ଗଲାଥର ମୁଁ ଗେଷ୍ଟ ଥିଲି, ସେଇଥିପାଇଁ କିଛି ନ କହି ଚୁପଚାପ ଏଠୁ ଚାଲି ଯାଇଥିଲି। କିନ୍ତୁ ଏଥର ମୁଁ ଏ ଘରର ଅଧା ମାଲିକ, ତେଣୁ ମୁଁ ତମମାନଙ୍କ ହିସାବରେ ଏଠି ଚଳିପାରିବିନି, ବରଂ ମୁଁ ମୋ ନିଜ ହିସାବରେ ଏଠି ଚଳିବି। ଆଡ଼ଜଷ୍ଟ କରିବାର ଅଛି ତ ତମମାନଙ୍କୁ ମୋ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ମୁଁ ତମମାନଙ୍କ ସହିତ ନୁହଁ। ତେଣୁ କାଲିଠୁ ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି।
ବଦମାସ, ପାପି, ରାକ୍ଷସ, ତୁ ଆମ ପଛରେ ଏମିତି କୁକୁର ଭଳି କାହିଁକି ପଡୁଛୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।